କଣ୍ଠସ୍ୱର ଜଣାଯାଏ ମୋର ସ୍ୱାମୀ ଆରାଧ୍ୟ ଦେବତା, ସ୍ୱାମୀ ଆରାଧ୍ୟ ଦେବତା ସୁଗ୍ରୀବଙ୍କର କଣ ହୋଇଛି? ଯାଏ ମୁଁ କୁଟୀର ମଧ୍ୟରେ।
ଆନନ୍ଦ, ମୋହ ଆନନ୍ଦ।
ଭାଇ, କଣ ହୋଇଛି ତୁମ କନିଷ୍ଠ ଭ୍ରାତାର? ଏତେ ଜୋରେ ଚିତ୍କାର କରେ ଭାଇ ଭାଇ ବୋଲି। କଣ ହୋଇଛି ତୁମ ସାନୁଜ ଭ୍ରାତାର?
ରାମା, ସାନୁଜ ସୁଗ୍ରୀବ, ସାନୁଜ ସୁଗ୍ରୀବ ମୋ ସହିତ କରିଥିଲା ରଣ। ଯୁଦ୍ଧରେ ମୋ ସମ୍ମୁଖ ହୋଇଲ ପରାସ୍ତ, ବାସ କରୁଅଛି ଋଷ୍ୟମୁଖ ପର୍ବତରେ। ଏହି କିଷ୍କିନ୍ଧାରେ ତାର ନାହିଁ ଆଉ ବାସ।
କିନ୍ତୁ କାହିଁକି ଭାଇ? ଏଇ କିଷ୍କିନ୍ଧାରେ ତାଙ୍କର ବାସସ୍ଥାନ ନାହିଁ କାହିଁକି ଭାଇ?
ରମା, ଯୁନ୍ଧବୀ ରାକ୍ଷସ ବଦ୍ଧ କରିବାକୁ ଯାଇଥିଲେ ମହେ ଏହି ଗୁମ୍ଫାଦ୍ୱାରେ ଦେଇନ ପାଷାଣ, ଶତ୍ରୁ ରୂପେ ମରାଇନ ମତେ, କିଷ୍କିନ୍ଧାରେ କରିଥା ତା ରାଜୁତି। ଭାବିଥିଲା ମନେ ମୋର ତାରାକୁ ବି କରିବ ଘରଣୀ। ତେଣୁ ରାମ, ଆଜିଠାରୁ ତୁମେ ବି ମୋର ହୋଇବ।
ନା ଭାଇ ନା, ତୁମେ ହଉଛ ଭ୍ରାତୃଦେବ। ତୁମେ ମତେ ଛୁଇଁଲେ ନା ତୁମକୁ ଲାଗିବ ପାପ। ତୁମେ ଆସ ନା ଭାଇ।
ରାମା, ଏହି କିଷ୍କିନ୍ଧାର ନୃପତି ମହାପ୍ରତାପୀ ବାଳି, ପାପ ପୁଣ୍ୟର ପୁଣି ନ ରଖେ ହିସାବ। ଅହୋ, ତୁମ୍ଭେ କହୁଛ ମତେ ଆସ ରାମ, ଆସ।
ଆଜିଠାରୁ ମୋର ଦୁଇ ଦୁଇ ରାଣୀ ରମା, ତାରା, ତାରାକାନ୍ତି ମୋର ପାଟରାଣୀ। ରମାକୁ ବି ମୁଁ କରିଛି ଘରଣୀ। ଆନନ୍ଦ, ମହାନନ୍ଦ। ମୋର ମନେ ନାହିଁ, କିଷ୍କିନ୍ଧାରେ ମତେ ମୋର ପାଟରାଣୀ କରିଥିବ ଅପେକ୍ଷା। ହଁ, ପାଟରାଣୀ କରିଥିବ ଅପେକ୍ଷା। ଚାହେ ମୁହେଁ, ଚାହେ ମୁହେଁ କିଷ୍କିନ୍ଧା ନଗର ରମାଙ୍କ।